ହ୍ୟାଲୋ ଏଭ୍ରିୱାନ୍, ସମ୍ବଲପୁରୀ ମୌସୁମୀ ଚ୍ୟାନେଲ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ଆଉ ଆଜି ମୁଇଁ ସେକେଣ୍ଡ ପାର୍ଟଟା ଦଉଛେ, ଜରୁର ଦେଖୁନ୍। ଏଜ ଗୋଟେ ଡକ୍ଟର, ମାନେ ମୁଇଁ ଭାବିବି, ମୁଇଁ ଏକ୍ସପେକ୍ଟ ନାଇଁ କରିଥାଇ ଯେ ମାନେ ହେନ୍ତା ଗୋଟେ ଡକ୍ଟର କଥା ଲାଗ୍ସି ବୋଲିକି। ସେ ଟାଇମ୍ରେ ମୋତେ ଏତେ ଗାଲି ହିସାବରେ କହିଲେ କି ରାଗଲେ କି ତାଙ୍କର କଥାଟା ଏନ୍ତା ମୁଁ କହି ପାରେ, କିନ୍ତୁ ମୋ ମାଇଣ୍ଡକେ ନେଇଗଲି। ସେ ଦିନୁ ନାଇକେ ମୋତେ ଗୋଟେ କାଣା ଗୋଟେ ହେଇଗଲା, ମୋ ଜିନ୍ଦଗି ବର୍ବାଦ କରିଦେଲି ଆଉ ମୁଁ ଭଲ୍ ହିଁ ହେଇନି ପାରେ। ସେତେବେଲେ ମୁଁ ଭାବିଦେଲି, ମୋ ମାଇଣ୍ଡକେ ସେଇଟା ହିଁ ମୋତେ ପଶିଗଲା। ତ ସେମିତି ସବୁ ମେଡ଼ିସିନ ଖାଇ ଖାଇ ଖାଇକି ବହୁତ ପ୍ରୋବ୍ଲେମ୍। ଯେତେବେଳେ ଫିଜିଓଥେରାପିଷ୍ଟ ପାଖେ ଯାଉଥିଲେ, ଏକ୍ସରସାଇଜ୍ କରୁଥିଲା, ସେତେବେଳେ ବି ମାନେ ସେଇ ମୁଇଁ ସହି ନାଇଁ ପାରୁଥିଲି। ତ ମୋତେ ପୁରା ଜର୍ ହେଇକରି ପୁରା ବହୁତ ପ୍ରୋବ୍ଲେମ୍, ମାନେ ଜର୍ ହେଲା। ତାପରେ ମୁଁ ହସ୍ପିଟାଲକେ ଗଲି ଗୋଟେ ଦିନ, ତ ଡକ୍ଟର ନେଇକି ଦେଖାଲି, ଗଲି ସେ ଜାଗାକେ ଗୋଟେ ଜାଉଲ ଡକ୍ଟର ଜାଉଲ ନା କାଣା। ତ ସେ କହିଲେ କି ଯେହେତୁ ଲେଗ୍ ଫ୍ରାକ୍ଚର୍ ଅଛି ଆଉ ଜର୍ ବିଲକୁଲ ନାଇଁ ହେବାର କଥା। ଜର୍ ହେଲା ମାନେ ଅସୁବିଧା ହେ, କାଁଜେ ବେଲେ ଟେମ୍ପରେଚର୍ ଆସିଲେ ସେଟା ମାନେ ଗୋଡ଼ଟା ଲେଗ୍ଟା ସେପ୍ଟିକ୍ ହେବା ଚାନ୍ସେସ୍ ଅଛି ବୋଲିକି। ତ ମୁଇଁ ଡରିଗଲି। ସେଟା ବି ଯଦି ହାଇ ମାନେ ଟେମ୍ପରେଚର୍ ଆସିଲେ ତ ମାନେ ଯେତେବେଳେ ସେପ୍ଟିକ୍ ହେଇଯିବ ସେତେବେଳେ ଟେମ୍ପରେଚର୍ ଆସବା ବୋଲିକିରି କହିଛନ୍। ତ ମୁଇଁ ଡରି ଜର୍ ଲାଗେ ମୋତେ ସବୁବେଳେ ଲାଗେ, କିନ୍ତୁ ବଡ଼ିରେ ମୋର କେତେବେଳେ ବି ବଡ଼ିରେ ଜଣା ନାଇଁ ଥାଏ। ଭିତରେ ଭିତରେ ଏତେ ଜୋର ଥାଏ ଯେ ଡକ୍ଟର ଯେତେବେଳେ ବି ଦେଖିଦେବା ବଡ଼ିରେ ଟେମ୍ପରେଚର୍ ନିନ ମୋର୍, କିନ୍ତୁ ଯେତେବେଳେ ସେ ଥର୍ମୋମିଟର ଲଗାଇଲେ ମୋତେ 101 ଏନ୍ତା ସବୁ ମାନେ ବହୁତ ଜର୍ ଅଛି ବୋଲେ ସେ ବତାବା, କିନ୍ତୁ ମୋର ଟେମ୍ପରେଚର୍ ବଡ଼ି ଟେମ୍ପରେଚର୍ କିଛି ନାଇଁ ଥାଏ। ମୋତେ ଏନ୍ତା ଜର୍ ଲାଗେ ଫିଲ୍ ହେବା ସେ ଦୁକାନର ମାଡ଼ରୁ, ମାନେ ଏତ୍କି ସେ ଦୁକାନର ମାଡ଼ରୁ ମୋତେ ଜର୍ ଲେଖା ଲାଗେ। ତ ସେଇଟା କହିଦେଇଥିଲେ ସେ ଡକ୍ଟରଟା ଯେ ମାନେ ବଡ଼ି ଟେମ୍ପରେଚର୍ ନାଇଁ ହେବାର କଥା, ଯେହେତୁ ତୁମର ଅପରେସନ୍ ହେଇଛି, ପ୍ଲେଟ୍ ଲାଗିছে, ତ ବଡ଼ି ଟେମ୍ପରେଚର୍ ଆସିଲା ସେଟା ଠିକ୍ ନୁହେଁ, ସେପ୍ଟିକ୍ ହେଇଯିବ ଯଦି ହେଇଥିବା ବେଲେ ସେଟା ଟେମ୍ପରେଚର୍ ଆସିବା ବୋଲିକି। ତ ସେଥିରେ ବି ମୁଇଁ ଆହୁରି ଡରି ଯାଇଛେ, ମାନେ ପ୍ୟାନିକ୍ ପୁରା। ତ ସେଇ ସବୁ ଗୁଡ଼ାକ ପ୍ରୋବ୍ଲେମ୍। ତାପରେ ଏମିତି ଯେହେତୁ ରହିଲା ଚାଲିଲା, ମୁଇଁ ଗୋଟେ ମାସ ନ ମୁଇଁ ଫିଜିଓଥେରାପିଷ୍ଟ ପାଖେ ମୁଇଁ ମାନେ ଯାଇପାରିଲି, ଆଉ ସେନୁ ବିଲକୁଲ ଯାଇ ନାଇଁ ପାରିଲି। ତାର୍ ରିଜନ୍ କାଣା ହଉଛେ, ତାର୍ ରିଜନ୍ ମୋର୍ ହାତ ଗୁଡ଼ାକ ସବୁ ଫୁଲିଗଲା। ଏଇ ହାତ ମାନେ ଏତେ ବଡ଼ ବଡ଼ ହେଇଗଲା। ସଡ଼ନ୍ ଗୋଟେ ଦିନ ମୁଇଁ ଅଟା ଚଟକୁଥିଲି ଆଉ ଅଟା ବିଲକୁଲ ଚଟକି ନାଇଁ ପାରିଲି, ପୁରା ମାନେ ବିଲକୁଲ ମୋର୍ ହାତ ଆଉ ନାଇଁ ଏନ୍ତା ଏନ୍ତା ହେଇ ନାଇଁ ପାରିଲା। ତ ମୁଇଁ ଅଟାକେ ସେନୁ ରଖିଦେଲି ଆଉ ଦେଖିଲି ଯେ ପୁରା ହାତଟା ମୋର୍ ସଡ଼ନ୍ ଫୁଲି ଯାଉଛି, ଦୁଇ ହାତଟା ପୁରା ଦୁମା ଦୁମା କରି ପୁରା ଆଙ୍ଠି ଏଇନା ସବୁ ପୁରା ଫୁଲିଗଲା। ତ କାଁ ହେଲା ଯେ ଫୁଲିଗଲା ମୁଇଁ କିଛି ବୁଝି ନାଇଁ ପାରିଲି। ସେଦିନ ପେନ୍ ହେଇଗଲା ହାତ ଆଉ ମୋର୍ ପୁରା ବିଲକୁଲ ଚଲିଲା ନାଇଁ, ବୁଲିଲା ନାଇଁ। ମୋର୍ ତ ୱାନ୍ ସାଇଡ଼େଡ଼ ମୋର୍ ଅର୍ଥରାଇଟିସ୍ ଥିଲା, ଲେଫ୍ଟ ଗୋଡ଼ରେ ଅର୍ଥରାଇଟିସ୍ ପ୍ଲସ୍ ମୋର୍ ହାତରେ ଅର୍ଥରାଇଟିସ୍। ତ ସେତେବେଳେ ହାତ ମୁଇଁ ହାତ ଉଠେଇ ପାରୁଥିଲି, ପ୍ରପର୍ ଉଠେଇ ପାରୁଥିଲି, କାହିଁକି ସେତେବେଳେ ଏତେ ପ୍ରୋବ୍ଲେମ୍ ନାଇଁ ହେଇଥିଲା ନ ହାତ ଆକ୍ଚୁଆଲି ମୁଁ ପ୍ରୋବ୍ଲେମ୍ ନାଇଁ କରିଥିଲା ନ। ମଝିରେ ଯେତେବେଳେ ପ୍ରୋବ୍ଲେମ୍ ଥିଲା, ଯେତେବେଳେ ଭେଲୁରରୁ ଆସିଲା ପରେ ସବୁ ଠିକ୍ଠାକ୍ ହେଇଥିଲା, କିନ୍ତୁ ଯେତେବେଳେ ଇଏଟା ମୋତେ ଆଟାକ୍ କଲା, ହାତଟା ଯେତେବେଳେ ଫୁଲିଗଲା ନାଇକେଁ, ଦୁଇ ହାତଟା ଫୁଲିଗଲା, ଏ ହାତକେ ପୁରା ଟାଣିଦେଲା ଫେରିକେ, ମାନେ ଅର୍ଥରାଇଟିସ୍ ମୋତେ ଆଟାକ୍ କଲା। ଯେହେତୁ ପେନ୍ କିଲର୍ ହାଇ ହେଇଗଲା ଆଉ ବଡ଼ିକେ ପୁରା ୱିକ୍ କରିଦେଲା, ଆଉ ଗୋଟେ ମୋତେ ପୁରା ଟାଣିଦେଲା। ମୋର୍ ହାତ ୱାନ୍ ସାଇଡ଼େଡ଼ ଯେ ଅର୍ଥରାଇଟିସ୍ ଥିଲା, ଗୋଡ଼ ତ ଯାହା ହେଇଛି ହେଇଛି, ଫେରି ହାତକେ ପୁରା ଟାଣିଦେଲା ପୁରା ଦୁଇ ମାନେ ଗୋଟେ ହାତ ଗୋଟେ ହାତ ଦୁଇ ହାତ ମୁଇଁ ପୁରା ଏକରେ ହାତ ଅର୍ଥରାଇଟିସ୍, ଦୁଇ ହାତରେ ମୋର ଏଇ ଯେନ୍ ଇଞ୍ଜୁର୍ଡ଼ ସେଟା ଲାଗି ବୋଲି, ଇ ଇଞ୍ଜୁର୍ଡ଼ ଲାଗି ବୋଲି ମୁଇଁ କିଛି ବି କିଛି ପ୍ରୋବ୍ଲେମ୍ ନାଇଁ ହେଉଥିଲା। ଗୋଟେ ମାସଟା ଖାଲି କିଛି କରି ନାଇଁ ପାରିଲି, ତାପରେ ପରେ ମୁଇଁ ସବୁ କରିପାରିଲି। ହେଲେ ଯେତେବେଳେ ଇଞ୍ଜୁର୍ଡ଼ ମାନେ ଏଇଟା ମୋତେ ହାତଟା ମୋତେ ପ୍ରୋବ୍ଲେମ୍ କଲା, ଅର୍ଥରାଇଟିସ୍ ଆଟାକ୍ କଲା ବେଳକେ ପୁରା ମୋର୍ ହାତ ବି ଏନ୍ତା ରହିଗଲା, ଆଉ ହାତ ବି କିଛି କରିପାରି ମାନେ ଏନ୍ତା ଏନ୍ତା ହେଇଗଲା। ତ ସେସବୁ ଗୁଡ଼ାକ ପ୍ରୋବ୍ଲେମ୍ ହେଲା। ଆଉ କାଣା କହିବି, ତାପରେ ସେନୁ ମୋର ତ ଷ୍ଟ୍ରଗଲ୍ ଆରମ୍ଭ ହେଇଗଲା, ମାନେ ପଙ୍ଗୁ ଯେନ୍ଟା କହେସନ୍ ନାଇଁ କି ପଙ୍ଗୁ, ସେ ଟାଇପ୍ର ମୁଭମେଣ୍ଟ ହେଇଗଲା। ମୁଁ କିଛି କରିପାରିଲିନି। ଲାଷ୍ଟକେ ମୁଇଁ ନା ମୋ ଡ୍ରେସ୍ ନିଜେ ଡ୍ରେସ୍ ପିନ୍ଧି ପାରିଲି, ନା ମୁଇଁ ନିଜେ ବାଲ୍ ବନେଇ ପାରିଲି, ନା ମୁଇଁ ନିଜେ ଖାଇପାରିଲି। ମୋତେ ପୁରା 6 ମାସଟେ ଛୁଆମାନଙ୍କ ଲେଖେ ଖୁଆ ପିଆ ଖୁଆଇ ଦିଅନ୍, ପିଏଇ ଦିଅନ୍, ସବୁ କରିଦିଅନ୍। ଇଭେନ୍ ମୁଇଁ ବ୍ରସ୍ ଗୋଟେ ବି ମୁଁ ନିଜେ କରି ନାଇଁ ପାରେ ଏତ୍କି। ସେ ଟାଇମ୍ରେ ମୋତେ।
ସମସ୍ତେ ସମ୍ଭାଲିଛନ୍। ଆଉ ମା ଆଉ ମୋର୍ ଶାଶୁ ମା, ମୋର୍ ଶାଶୁ ମା ଆସିଲେ ମୋର୍ ମା ରହନ୍, ମୋର୍ ମା ରହେ। ଯଦି ମୋର୍ ମା ଘରକେ ଯିବାର ଥିବା ବେଲେ ମୋର୍ ଶାଶୁ ମା ମୋର୍ ପାଖେ ରହନ୍। ମୋର୍ ଶାଶୁ ମା ଯଦି ଘରକେ ଯିବେ ବେଲେ ମୋର୍ ମା ଘର ମାନେ ଘରୁ ଆସନ୍। ଏନ୍ତା ଟାଇପ୍ର ମୋତେ ରଖିଛନ୍, ସମ୍ଭାଲିଛନ୍। ଆଉ ଏନ୍ତା ମୋର୍ କଣ୍ଡିସନ୍ ହେଲା ଯେ ଏତେ ରାଗ, ଏତେ ରାଗ, ଦୁନିଆ ଥି କାହିଁ ରାଗ ଥିଲା ମୋର୍ ଭିତରକେ ସବୁ ପଲେଇ ଆସିଲା ଲେଖେ। ମୋର୍ ଶାଶୁ ମାକେ ରାଗ, ମୋର୍ ମାକେ ରାଗ, ସମସ୍ତଙ୍କୁ ରାଗ। ଖାଲି ଏତେ ମାନେ ପଡ଼ିକି ରହିଲି ପରେ ଖାଲି ମୁଇଁ ଖାଲି ରାଗୁଥାଏଁ। ଏତେ ରାଗେଁ, ଏତେ ରାଗେଁ, ଛୋଟିଆ ଛୋଟିଆ କଥାରେ ମୋର୍ ମାଇଣ୍ଡକେ ବୋଲା ରାଗ ଚଢ଼ିଯାଏ। ଏକରେ ପୁରା ଡିପ୍ରେସନ୍ ହେଇଗଲି, ଦୁଇରେ ଖାଲି ଟିକେ ଟିକେ କଥାରେ ଚିଡ଼ଚିଡ଼ ଫିଡ଼ଫିଡ଼ ଫିଡ଼ଫିଡ଼ ଚିଡ଼ଚିଡ଼। ଆଉ ତିନି ନମ୍ବର କଥା ହେଲା ଯେ ନିନି 1 ବର୍ଷର ଥିଲା, ସେତେବେଳେ ମୁଇଁ ତାକେ ଫିଡ଼୍ କରୁଥିଲି। ତ ମୁଇଁ ଖାଦ୍ୟ ଯେନ୍ଟା ମୋର୍ ଖାଏଁ, ସେଟା ନିନିକେ ଯେତେବେଳେ ଫିଡ଼୍ କରେ, ସେ ନିନି ଆଡ଼େ ପଲେଇଯାଏ। ତ ସେତେବେଳକେ ମୋର୍ କଣ୍ଡିସନ୍ଟା ମାନେ ଏତେ ହାର୍ସ କଣ୍ଡିସନ୍ ହେଇଯାଇଥିଲା ଯେ ମୋତେ ଗୋଟେ ଦିନ ଲାଗଲା ଯେ ମୁଇଁ ସଡ଼ନ୍ ମୋତେ ଲାଗଲା ଯେ ମୁଇଁ ଏନ୍ତା ଶୋଇଥିବି ଆଉ ମୁଇଁ କେବେ ମରିଯିବି, ମୁଇଁ ଜାଣି ବି ନାଇପାରେ, ମୁଇଁ ନିଜେ ବି ଜାଣିପାରେ। ମୋତେ ସେ ମେଡ଼ିସିନ୍ ଗୁଡ଼ାକ ଖାଇଲେ ଏନ୍ତା ଝୁମା ଲାଗେ ଯେ କେତେବେଲେ କାଣା ହୁଏ ମୁଇଁ ଜାଣି ବି ନାଇପାରେ। ଆଉ ଏନ୍ତା କଣ୍ଡିସନ୍ ଖରାପ ହେଇଗଲା ଯେ ମୁଇଁ ଛିଡ଼ା ହେବି ବୋଲେ ମୁଇଁ ପରିସ୍ରା କରୁଛେଁ କି ନାଇଁ କରେ ମୁଇଁ ଜାଣି ନାଇପାରେ। ମାନେ ମେଡ଼ିସିନ୍ର ପାୱାରଟା ଏତ୍କି ମାନେ ପୁରା ଆଟାକ୍ ହେଇଯାଇଥିଲା, ମାନେ ହାଇ ପାୱାର ହେଇଯାଇଥିଲା ଭିତରକେ, ତାମାନେ ନେଇ ନେବାର କଥା ହେତ୍କି ଷ୍ଟେରଏଡ଼୍ ହାଇ ହେଇଯାଇଥିଲା, ଯେନ୍ଟାକି ଟକ୍ସିନ୍ଟା ଏତେ ବେଶୀ ହେଇଯାଇଥିଲା ଯେ ମୋର୍ ବଡ଼ିରେ ମୁଇଁ ନିଜେ ମୁଇଁ କିଛି ବି ଜାଣି ନାଇପାରେ। ମୋର୍ ପେଟେ କପଡ଼ା ଅଛିଟା ବି ଜାଣି ନାଇପାରେ କି ଛିଡ଼ା ହେବି, ମୁଇଁ ବସିଥିବି ତ ଠିକ୍ ଅଛି, ଛିଡ଼ା ହେବି ବୋଲେ ନାଇଁ ଏକଲା ଅଛି କହିବି ଛିଡ଼ା ହେବି କି ଜଷ୍ଟ ଇଆଡ଼େ ପରିସ୍ରା ବି ହେଇଯାଇଥାଏ ମୋର୍, ମାନେ ଏନ୍ତା କଣ୍ଡିସନ୍ ହେଇଗଲା। ମୁଇଁ ଯେତେବେଲେ ଫିଜିଓଥେରାପି ପାଖେ ମୁଇଁ ଯେତେବେଲେ ଏକ୍ସରସାଇଜ୍ ନାଇଁ କରିଥିଲି, ସେତେବେଳେ ଏନ୍ତା କଣ୍ଡିସନ୍ ନାଇଁ ଥିଲା। ସେ ପେନ୍ କିଲର୍ଟା ସେ ଯେନ୍ଟା ଖାଇଦେଲି ସେତେବେଲେ ସରି ଅସହ୍ୟ ପେନ୍ ହୁଏ, ସହି ନାଇଁ ପାରିଲି। ଫାଷ୍ଟ ମୁଇଁ ମେଡ଼ିସିନ୍ ଖାଇବି, ପେନ୍ କିଲର୍ ଖାଇବି କି ବୋଲିକି ପଚରାଲି ବୋଲେ ସେତେବେଳେ ଆକ୍ଚୁଆଲି ମେଡ଼ିସିନ୍ ନାଇଁ ଖାଇବ ମୋତେ କହିଥିଲେ, କିନ୍ତୁ ମୁଇଁ ଏନ୍ତା ପେନ୍ ଦୁନିଆଥି ବୋଧେ ସେତେବେଳେ ମୋତେ ଲାଗୁଥିଲା ଦୁନିଆଥି ଖାଲି ମୁଇଁ ଏନ୍ତା ପେନ୍ ପାଉଛେଁ, ଆଉ କେହି ଏନ୍ତା ପେନ୍ ପାଇ ହିଁ ନାଇଥିବି ବୋଲିକି। ତ ସହି ନାଇଁ ପାରେ ବୋଲି ମେଡ଼ିସିନ୍ରେ ମୁଇଁ ଖାଇଦିଏଁ, ବାଧ୍ୟରେ ଖାଇଦିଏଁ। ତ ଅଲ୍ଟରନେଟିଭ୍ ଖାଇ ମୁଇଁ ସବୁଦିନ ବି ନାଇଁ ଖାଇ। 3 ମାସଟେ ମାନେ 3 ମାସଟେ ଆକ୍ଚୁଆଲି ମେଡ଼ିସିନ୍ଟା ରେଗୁଲାର ଟାଇପ୍ର ହେଇଗଲା, 3-4 ମାସ ହେଇଗଲା ଆକ୍ଚୁଆଲି। ତ ସେଇଟା ମୋର ଗଲତି, ମୋ ଗଲତିଟା ହେଉଛି ସେଇଟା ଯେ ଏକରେ ତ ହାଇ ପାୱାର ମେଡ଼ିସିନ୍ ଗୁଡ଼ାକ ମାନେ ଇଞ୍ଜେକ୍ସନ୍ ପଡ଼ିଥିଲା, ଆଉ ଦୁଇ ନମ୍ବରରେ ମୁଇଁ ସେ ଫିଜିଓଥେରାପିଷ୍ଟ ପାଖେ ଯେନ୍ ଯାଏଁ, ତାର୍ ସେ ପେନ୍ଟା ଯେନ୍ ମୋତେ ମିଲେ, ସେ ପେନ୍ଟାକେ ସହି ନାଇଁ ପାରେ ବୋଲିକିରି ଖାଲି ମୁଇଁ କୁହୁରୁଥାଏଁ, ଏ ମା, ଏ ବାବା, ଏ ମା, ଏ ବାବା ଏମିତି ବୋଲିକିରି। ତ ବାଧ୍ୟ ହେଇକି ସେ ମେଡ଼ିସିନ୍ଟା ଖାଇଦିଏ, ପେନ୍ କିଲର୍ଟା। ତ ସେଇଟା ମୋତେ ହାଇ ହେଇଗଲା ଆଉ ମୋ ଟକ୍ସିନ୍ ଲେଭେଲ୍କେ ପୁରା ବଢ଼େଇ ଦେଲା। ଆଉ ବଡ଼ିକେ ନାଇକେ ଆଉ କେନ୍ସି ମେଡ଼ିସିନ୍ ହିଁ କାମ ନାଇଁ କଲା, ନା ଭିଟାମିନ୍ ନା କିଛି ଜିନିଷ କାମ ନାଇଁ କଲା। ତ ସେଦିନୁ ମୁଇଁ ପ୍ରୋବ୍ଲେମ୍ ହେଇଗଲା ମୋର୍ ହାତ। ଏକରେ ତ ହାତ ନି ଉଠଲା, ହାତରେ କିଛି ହାତର ମୁଭମେଣ୍ଟ ବି ଏନ୍ତା କରି ନାଇଁ ପାରିଲି। ତ ସେଇଟା ଏଖେନ୍ ବି ରହିଛେ। ଏବେ ଧୀରେ ଧୀରେ ଆସିଲାନ ଟିକେ। ଇ ହାତଟା ଆଉ ଟିକେ, ଇ ହାତଟା ତଥାପି ଉଠ୍ସି, କିନ୍ତୁ ପ୍ରପର୍ ନାଇଁ ଉଠେ। ଆପଣମାନେ ଦେଖୁଥିବେ, ମୁଇଁ ଏନ୍ତା ଦେଖିଲେ ବେଲେ ବି ମୋର୍ ଆକ୍ଚୁଆଲି ମୋର୍ ବ୍ୟାଙ୍କର ଯେନ୍ ବ୍ୟାଙ୍କର ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ୍ ବି ବାହାରି ପଡ଼ଲା। ସ୍ପଣ୍ଡିଲାଇଟିସ୍ ସାଙ୍ଗେ ମୋର୍ ଏଇଟା ଫ୍ରୋଜେନ୍ ସୋଲ୍ଡର ପ୍ରୋବ୍ଲେମ୍ ବି ହେଇଗଲା। ତାପରେ ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ୍ ମୁଇଁ ଏମିତି ପ୍ରପର୍ ମୁଇଁ ଏମିତି ମୁଇଁ ଭଲସେ ଦେଖିବି, ମୁଁ ମାନେ ବେଣ୍ଡ ବି ନାଇଁ କରିପାରୁଛି, ମାନେ ସରି, ଏମିତି ମୁଭମେଣ୍ଟ ବି ନାଇଁ କରିପାରେ ଜଲ୍ଦି ସେ, ଆପଣମାନେ ଜାଣିପାରୁଥିବେ। ତ ସେସବୁ ଗୁଡ଼ାକ ତ ମୋର୍ ହୋଲ୍ ବଡ଼ିରେ ମୋର୍ ପ୍ରୋବ୍ଲେମ୍ ସବୁ କ୍ରିଏଟ୍ ହେଇଗଲା। ତ ଏନ୍ତା ସବୁ। ତାପରେ ସେ ଡକ୍ଟର ପାଖକେ ଗଲେ ଯାହା ସବୁ ଶୁଣବାର୍ ଲାଗି ପଡ଼ୁଥିଲା। ମୁଇଁ ତ କୁମରା ବାବୁ କହିଲେ, ମୁଇଁ ଟୋଟାଲି ମନା କରିଦେଲି, ମୁଇଁ ଡକ୍ଟର ପାଖେ ବିଲକୁଲ ଯାଏନି। ତ ମୋତେ ଅଲଗା ଡକ୍ଟର ନିକେ ନେଲେ ସିନା ନେବ କୁମରା ବାବୁ, ସେ ଡକ୍ଟର ପାଖେ ମୁଇଁ ଯାଏନି। ତ କୁମରା ବାବୁ ବି ସେ ଡକ୍ଟର ନେବା କଥା ମୋତେ କହିଲେ ରାଗେ। ମୁଇଁ ଘରେ ଭଲ ହେଲେ ହେବି ସିନା, ମୁଇଁ ସେ ଡକ୍ଟର ପାଖକେ ବିଲକୁଲ ନାଇଁ ଯାଏ, ଡକ୍ଟର ପାଖକେ ହିଁ ତ ନାଇଁ ଯାଏ ବୋଲି ଷ୍ଟ୍ରେଟ୍ ମନା କରିଦେଲି। ତାପରେ ମୋତେ କାଣା ହେଲା, ତାପରେ ସେନ୍ତା ଥାଇ ଥାଇକି ଥଣ୍ଡା ମାସ ଆସିଲା। ଏଇଟା ତୁମର ଅକ୍ଟୋବର ମାସରେ ଥଣ୍ଡା ମାସକେ ନାଇକେ ମୋତେ ଫିଲ୍ ହେଲା ଯେ ମୋର୍ କାନ୍ ସପ୍ ସପ୍ କରୁଛେ। ତାପରେ ଗୋଟେ ମାସ କାନ୍ ସପ୍ ସପ୍ କଲା। ତାପରେ ତାର୍ ପରେ ପରେ ମୋତେ ଜଣାପଡ଼ଲା ଯେ ମୋର୍ ଦାନ୍ତ ପେନ୍ ହଉଛେ। ଇ ସାଇଡ଼୍ର କାନ୍ ସପ୍ ସପ୍ କଲା ପରେ ଦାନ୍ତ ପେନ୍ ହଉଛେ। ଆଉ ଏନ୍ତା ଟାଇପ୍ର ମୁଇଁ ଭାବିଲି ଯେ ମୋତେ କାଣା ହଉଛେ ଏଇଟା। ଗୋଟେ ଥଣ୍ଡା ମାସଟା ଟୋଟାଲି ମୋ ଦାନ୍ତ ଆଉ କାନ୍ ଲାଗି ପରେଶାନ ହେଇଗଲି। ତାପରେ ଗୋଡ଼ ପ୍ରୋବ୍ଲେମ୍ ଯାହା ହଉଛେ ହଉଛେ। ତାପରେ ସଡ଼ନ୍ ମୋତେ ଦିନେ ଖାଉଥିଲି ଆଉ ମୁଇଁ ଉପର ପାଟି ତଳ ପାଟି ମୁଇଁ ପୁରା ବିଲକୁଲ ହିଁ ମୁଇଁ ମାନେ ଲେଭେଲ୍ କେ ନେଇ ହେଲା, ଏମିତି ହେଇଗଲା, ଏମିତି ଏମିତି ଟାଇପ୍ର, ମାନେ ଉପର ତଳ ଏମିତି ମାନେ ଜଣା ମୋତେ। ମୁଇଁ ଫିଲ୍ କଲି ଯେ ମୋତେ କିଛିଟା ଗୋଟେ ହଉଛେ। କାଣା ହଉଛେ ମୁଁ କିଛି ଜାଣି ନାଇଁ ପାରେ, କିନ୍ତୁ ମୋତେ କିଛିଟା ଗୋଟେ ପ୍ରୋବ୍ଲେମ୍ ହଉଛେ। ତାପରେ ମାମା ମାନେ ମା, ବାପା, ମା ସମସ୍ତଙ୍କୁ କହିଲି, କୁନା ବାପାକେ କହିଲି, କେଜାଣି ତମର କାଣା କାଣା ହଉଛେ କି, ସେମାନେ ବି ମାନେ ଡାଉଟ୍ କରି ନାଇଁ ପାରିଲେ। କିନ୍ତୁ ମୋର୍ ଝିଅ ଯେନ୍ଟାକି ନିହାରିକା, ସିଏ ମାନେ ଇଣ୍ଟରନେଟ୍ରେ ଚେକ୍ କଲା ଯେ ପ୍ରୋବ୍ଲେମଟା କାଣା ଏନ୍ତା ହଉଛି ବୋଲିକି। ତାପରେ ସେ ଦେଖିଲା ବେଳକେ କହିଲା ଯେ ଏଇଟା ସିମ୍ପଟମ୍ ବତଉଛେ, ମାନେ ପାରାଲାଇଜ୍ର ସିମ୍ପଟମ୍ ବତଉଛେ ବୋଲିକି। ତ ପାରାଲାଇସିସ୍ର ସିମ୍ପଟମ୍ଟା ଏମିତି ମାନେ ଫାଷ୍ଟ କାନ୍କେ ପେନ୍ ହେବା, ଦାନ୍ତକେ ପେନ୍ ହେବା, ତାପରେ ଏମିତି କରିକି ପାଟି ଖିଚିଦେବା। ତ ସେ ଟାଇପ୍ର ବି ମୋର ଗୋଟେ ସାଇଡ଼୍ର, ଇ ସାଇଡ଼୍ର ଆପଣମାନେ ଜାଣିପାରୁଥିବେ ଯେ ମୁଇଁ କଥା ହେଲା ବେଳେ ଟିକେ ଥେଥରାଲା ଟାଇପ୍ର କି ଟିକେ କଥାଟା ଭଟକିଲା ଟାଇପ୍ର ବି ହେସି। ତ ସେ ତ ମୋତେ ପାରାଲାଇସ୍ ଆଟାକ୍ କରବାର୍ ଲାଗି ଥିଲା। ତ ଫେରି ମୋର୍ ଝିଅ ଯେନ୍ଟାକି ନିହାରିକା, ସେ ତାର୍ ମାନେ ସଲ୍ୟୁସନ୍ ସେ ବାହାର କଲା, ମାନେ ଗରମ ପାଣି ମାନେ ଲୁନ୍ ଦେଇକିରି ଗରମ ପାଣି ସେକ୍ କଲେ, ମାନେ ସେକ୍ ଦେଲେ ସେଟା ମାନେ ବନ୍ଦ ହେବା ବୋଲିକି, ମାନେ କମ୍ବା ବୋଲିକି। ତ ସେଦିନୁ ମୁଇଁ ସେ ଗରମ ପାଣି ପିଇବାରଟା ଆଉ କାଢ଼ା ସବୁବେଳେ ବନା ହୁଏ ମୋର୍ ଲାଗି। କାଢ଼ା ବନା, ଗରମ ପାଣି। ଆକ୍ଚୁଆଲି ସେଦିନ ଗୋଟେ ସେ ଟାଇମ୍ରେ ଗୋଟେ ମୁଇଁ ହର୍ବାଲ୍ର ଗୋଟେ ନଉଥିଲି, ହର୍ବାଲ୍ ଲାଇଫ୍ର ଗୋଟେ ନେଉଥିଲି। ତ ସେ ମାନେ ଗ୍ରୀନ୍ ଟିଟା, ହର୍ବାଲ୍ ଲାଇଫ୍ର ଗ୍ରୀନ୍ ଟି ନେଲି, ମୋତେ ବହୁତ ବହୁତ ମାନେ ବହୁତ ବେନିଫିଟ୍ ଦେଲା ସେଇଟା। ତାର ଆଗରୁ ଏମିତି କାଢ଼ା ଫାଡ଼ା ବନେଇକିରି ପିଏ ଆଉ ସେ ଗରମ ପାଣି ନୁନ୍ ପାଣି ସେକ୍ ଦିଏ। ନୁନ୍ ପାଣି ମୋର୍ ଶାଶ୍ ସକାଳ ବେଲେ ସକାଳୁ ମୋତେ ଉଠବା ଟାଇମ୍ରେ ଉଠିବି, ଜଗିଥିବେ ମୋତେ 7 ବଜେ, 6:30, 7 ବଜେ ଉଠିବି କି ମୋତେ ସେଇଟା ସେକ୍ ଦେବେ। ଆଉ ଫେରି ଦ୍ୱିପହର ଟାଇମ୍ରେ, ଫେର୍ ରାତି, ତିନି ଟାଇମ୍ ସେକ୍ ଦିଆ ହେଲା ପରେ ଯାଇକିରି ମୋତେ ରିଲାକ୍ସ ଲାଗେ। ଆଉ ଡେଲି ଏନ୍ତା କି 6 ମାସଟା ପୁରା ମୋତେ ଦିଆହେଲା ତିନି ଟାଇମ୍। ତାପରେ ସେ ଦୁଇ ଟାଇମ୍ ଦିଆହେଲା, ତାପରେ ଗୋଟେ ଟାଇମ୍ ହେଲେ ବି ମୋତେ ରିଲାକ୍ସ ଲାଗେ। ଏନ୍ତା କରି କରି କରିକି ମୁଇଁ ତାପରେ ଭଲ୍ ହେଲି। ତ ମୁଇଁ ଜାଣି ପକାଲି ଯେ ମେଡ଼ିସିନ୍ ମୋତେ ଏଲୋପାଥି ମେଡ଼ିସିନ୍ ହିଁ ଟୋଟାଲି ବନ୍ଦ କରିଦେଲି। ଆଉ ମୋତେ ମେଡ଼ିସିନ୍ କେନ୍ସି ଜିନିଷ ବି ଆପଣ ବିଶ୍ୱାସ ନାଇଁ କରିବେ। ଆଉ ଗୋଟେ ମୁଇଁ କାଁ ଗୋଟେ ହର୍ବାଲ୍ର ଗୋଟେ ନେଉଥିଲି, କରେଲା ଜୁସ୍, ଆମଲା ଜୁସ୍, ନିମ୍ ଜୁସ୍, କିଛି ବି ମୋ ଦେହରେ କାମ ନାଇଁ କଲା। କରେଲାର ବୋଟଲର ଜୁସ୍, ନିମ୍ର ବୋଟଲର ଜୁସ୍ ଟୋଟାଲି ପିଇଦିଏ, କିଛି ବେନିଫିଟ୍ ନାହିଁ। ଆମଲା ଜୁସ୍, ତାପରେ ଆଲୋଭେରା ଜୁସ୍। ତ ଜାଣିଲି ଯେ ମୋର୍ ମେଡ଼ିସିନ୍ କିଛି ମୋତେ ଆଉ କାମ ନାଇଁ ଦେବାର୍, ବଡ଼ିଟା ପୁରା ହୋଲ୍ ମାନେ ଟକ୍ସିନ୍ ହେଇଗଲାନ। ତ ମୁଇଁ ଭାବିଲି ଯେ ଆଉ ମୁଇଁ ଡକ୍ଟର କିଛି ମେଡ଼ିସିନ୍ ବି ନାଇଁ ଖାଏଁ। ଆଉ ମୁଇଁ ସେନୁ ଏତ୍କି ଆମେ ସେ ନେଟ୍ରେ ହିଁ ଆମେ ସର୍ଚ୍ଚ କରିକିରି ମୋର୍ ଝିଅ ସାଙ୍ଗେ ମୁଇଁ ସେନୁ ମୁଇଁ ଆୟୁର୍ବେଦିକ ମାନେ ନେଚୁରୋପାଥି ଟ୍ରିଟମେଣ୍ଟର ମୁଇଁ ଘରେ ମୁଇଁ ଉପଚାର କରିବି, ଘରୋଇ ଉପଚାର ତାର୍ ମାନେ କରିକିରି ହାତର ମୁଭମେଣ୍ଟ ଏବେ ବି ଯାଏ ନୁହେଁ ଆସେ, କିନ୍ତୁ କାମ ଠିକ୍ଠାକ୍ କରି ପକାସି। ଆଉ ଏଛିନି ବି ପ୍ରୋବ୍ଲେମ୍ ହେସି ମୋତେ, ଇ ସାଇଡ଼୍ରେ ଦବି ଯାଏସି, ଇ ଜିଭ୍ଟା ଏଛିନି ବି ଟିକେ ଲାଗ୍ସି। ଆପଣମାନେ ନୋଟିସ୍ କରୁଥିବେ କି ନାଇଁ ମୁଇଁ କହି ନାଇଁ ପାରେ। ତ ନାଇଁ ହେନ୍ତି ଜଣା ନାଇଁ ପଡ଼େ, କିନ୍ତୁ ଯେ ନୋଟିସ୍ ଜାଣିଛେ ସେ ନୋଟିସ୍ କରିପାରବା। ତ ଏଛିନି ବି ଲାଗ୍ସି, କିନ୍ତୁ ଏଛିନି ବି ସେଇ ସବୁ ହିସାବରେ। ଆଉ ନେଚୁରୋପାଥି ଟ୍ରିଟମେଣ୍ଟ ଯେନ୍ତାକି ଆମେ ପ୍ୟାକେଟ୍ ଜିନିଷଟା କମ୍ ଖାଏମା, ଆଉ ମାନେ ଅନହେଲ୍ଦି ଜିନିଷ ଯେନ୍ତାକି ଛଣା ପଣା, ତେଲିଆ ଜିନିଷ, ଏସବୁ ଜିନିଷଟା ମୁଇଁ ଟୋଟାଲି ଗୋଟେ ୱାନ୍ ଇୟର୍ଟା ପୁରା ମୁଇଁ ଟୋଟାଲି ବନ୍ଦ କରିଦେଇଥିଲି। ଆଉ ଏଛିନି ଟିକେ ଟିକେ ମୁଇଁ ଖାଇଦେସି, ଏଛିନି ବି ରହେସି, କିନ୍ତୁ ଏଛିନି ଟିକେ ଟିକେ ମୁଇଁ ଖାଇ ଦେଖା ପକଉଛେ, କିନ୍ତୁ ୱାନ୍ ଇୟର୍ଟା ଟୋଟାଲି ବନ୍ଦ କରିଦେଲି। ଆଉ ଏମିତି ପୁରା ଟାଇମ୍ ୱାଇଜ୍ ଟାଇମ୍ ୱାଇଜ୍ ଟାଇମ୍ ଖାନା ପିନା ଆଉ ହେଲ୍ଥକେ ଭଲ୍ ରଖ୍ବାର୍ ଲାଗି ଯେନ୍ ଯେନ୍ଟା ସୁଇଟେବୁଲ୍ ସେ ଜିନିଷ ମାନେ ଖାଇଲି, ଖାନା ପିନା କଲି। ନେଚୁରୋପାଥି ଟ୍ରିଟମେଣ୍ଟରେ ଯେନ୍ତା ଯେନ୍ତା ସବୁ ଖାଇଲେ ପିଇଲେ ଭଲ୍ ହେସି, ତ ସେ ସବୁ କରି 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 ଏବେ ମାନେ ଟ୍ରିଟମେଣ୍ଟ ମୁଁ ନିଜେ ନିଜେ ଘରୋଇ, ଖାଲି ଘରୋଇ ଟ୍ରିଟମେଣ୍ଟ କରି କରାହେଲା। ଆଉ ଡକ୍ଟରକେ ତ ମୋତେ ବିଲକୁଲ ହିଁ ଡକ୍ଟର କେନ୍ସି ନିକେ ଯିବାର ଟ୍ରିଟମେଣ୍ଟ ବିଲକୁଲ ହିଁ, ଆଉ ଡକ୍ଟରକେ ଯିବାର ବି କୋଶ୍ଚିନ୍ ନାଇଁ ଉଠବା। 1.5 ବର୍ଷ ଭିତରେ ମୋର ଅପରେସନ୍ ପ୍ଲେଟ୍ଟା କାଢ଼ବାର୍ ଲାଗି କହିଥିଲେ। କେନ୍ ହିସାବରେ ଆଉ ପ୍ଲେଟ୍ କଢ଼ାହେବା? କାଁଜି ବେଲେ ମୋର୍ ତ ପୁରା ବଡ଼ିରୁ ଟୋଟାଲି ମୋର୍ ଇମ୍ୟୁନିଟି ପାୱାର ହିଁ ଲୋ ହେଇଗଲା। ତ ଏବେ ଯାଇ ସେ ଇମ୍ୟୁନିଟି ନୁହେଁ ଆସେ। ହଁ, ଠିକ୍ କରିପାରୁଛେଁ, କିନ୍ତୁ ପୁରା ଟୋଟାଲି ନୁହେଁ ଆସେ। ତ ସେ ଇମ୍ୟୁନିଟିଟା ଆସିଲେ ସିନା ଯେ, ପୁରା ପ୍ରପର୍ ଇମ୍ୟୁନିଟିଟା ଆସିଲେ ସିନା ଯେ ମୁଁ ଅପରେସନ୍ଟା ହେବି। ତ 5-7 ବର୍ଷ ଭିତରେ, ମାନେ ଅତି ବେଶୀ ସେ 7 ବର୍ଷ ଯେ ରହିବାର୍ ଲାଗି ରଖିପାର୍ମା। ତ ସେ ମୁଇଁ ଭାବୁଛେ 5 ବର୍ଷ ଭିତରେ ମୁଇଁ, ଏଟା ତ 4 ବର୍ଷ ହେଲାନ, ଆଉ ନେକ୍ସଟ ବର୍ଷ ମୁଇଁ ଅପରେସନ୍ କରି ପ୍ଲେଟ୍ଟା କାଢ଼ିଦେବି। ତ ଏନ୍ତା ସବୁ ମୋ ପ୍ରୋବ୍ଲେମ୍ ସବୁ ଗୁଡ଼ାକର ହେଲା। ତ ଏବେ ବି ସେ ସବୁ ପ୍ରୋବ୍ଲେମ୍ ଅଛି, ନାଇଁନ ବୋଲି କଥା ନିନ, କିନ୍ତୁ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଉଛି। ଯେହେତୁ ମୋର୍ ଲିଭର୍ ୱିକ୍ ହେଇଗଲା, ତାପରେ ଲିଭର୍କେ ଭଲ୍ କର୍ବାର୍, ମାନେ ଲିଭର୍କେ ଷ୍ଟ୍ରଙ୍ଗ କର୍ବାର୍ ଲାଗି, ମାନେ ହାର୍ନିଆ, ମୁଁ ଯେତେବେଳେ ଆୟୁର୍ବେଦିକ ଡକ୍ଟର ଦେଖାଲି, ମାନେ ଅର୍ଥରାଇଟିସ୍ର ଡକ୍ଟରକେ ଦେଖାଲି, ସେ କହିଲେ କି ଆପଣଙ୍କର, ଡକ୍ଟର କହିଲେ କି ଆପଣଙ୍କର ବଡ଼ିରେ ପାଣି ଜିନିଷ ରହିବାର ନାହିଁ। କାହିଁକି ବେଲେ ମାନେ ଟକ୍ସିନ୍ ଲେଭେଲ୍ ହାଇ ହେଇଯାଇଛେ, ଆଉ ସବୁବେଳେ ତୁମେ ଗ୍ଲୁକୋଜ୍ ପାଣି ଥଣ୍ଡା, ପେଟ ଥଣ୍ଡା ହେବାର୍ ଲାଗି ତମେ ପିଅ, ଆଉ ଅବର ଜବର ଜିନିଷ ଖାଅନି, ଆଉ ଯେନ୍ଟାକି ମାନେ ଭଲ୍ ଜିନିଷ ଖାନା ପିନା କର। ତ ମାନେ ଏମିତି ଯେ ଅର୍ଥରାଇଟିସ୍ ପ୍ରୋବ୍ଲେମ୍ ଲାଗି ସବୁ କିଛି ଖାନା ପିନା ବନ୍ଦ, କିଛି ଜିନିଷ ଖାଇ, ଖାଲି ସିଝା ଫିଜା ଖାନା ପିନା କରି ହେବା। ଆଉ ନାହିଁ ମୁଇଁ ମାନେ ଆମିଷ ଏଇଟା ସେଟା ବି କରି ନାଇଁ ପାରିଲି। ସେଟା ବି ଆମିଷ ପତ୍ରରେ ବି ମୋର ପ୍ରୋବ୍ଲେମ୍ ହେଲା। ବସିକି ରହିଥିବେ, ମାନେ ଗୋଡ଼ ତ ପ୍ରୋବ୍ଲେମ୍ ଅଛି, ଲେଗ୍ ଫ୍ରାକ୍ଚର୍ ହେଇଛି, ଆଉ ଆମିଷ ଖାଇକିରି ବି ପ୍ରୋବ୍ଲେମ୍, ଆହୁରି ଟିକେ ହେଲ୍ଥ ମାନେ ବଢ଼ବା, ହେଲ୍ଦି ମାନେ ହେଲ୍ଥ କଣ୍ଡିସନ୍ ବି ଖରାପ ହେଇଗଲା। କାହିଁକି ବେଲେ ସେଟା ବି ଗୋଟେ କମ୍ ନାହିଁ। ବାପା ମୋର ଯେତେବେଲେ ମୁଇଁ ଏମିତି ପଢ଼ିଲି, ମାନେ ବାପା ଆମର ମଟନ୍ ସୁପ୍ ମୋତେ ପିଲଉଥିଲେ, ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ବାପା ଆଣିକି, ମାନେ ଏନ୍ତା ଖାଇବା ସେନ୍ତା ଖାଇବା ମୋର୍ ଝିଅ ବୋଲିକି ଆଣିଦେଉଥିଲେ। ସେ ଟାଇମ୍ରେ କାଁ ହେଲା, ମୋର ପ୍ରୋବ୍ଲେମ୍ ହେଇଗଲା, ଆଉ ମୋତେ ପେଟ ଗରମ ହେଇକିରି ସବୁ ସେ ଯେନ୍ ପ୍ରୋବ୍ଲେମ୍ ହେସି, ସେ ଟାଇମ୍ରେ ଆକ୍ଚୁଆଲି ମୁଇଁ ନନଭେଜ୍ ନଉଥିଲି। ସେ ଟାଇମ୍ରେ ବହୁତ ହି ନନଭେଜ୍ ନଉଥିଲି। ତ ଏନ୍ତା ସୁପ୍, ମଟନ୍ ସୁପ୍ ପିଇଲେ, ତାପରେ ଏମିତି ଲେଗ୍ ପିସ୍ ଏଇଟା ସେଟା ସବୁ ଯାହା ବି ଯେମିତିଟା ବାପା ତାଙ୍କ ଦ୍ୱାରା ହେଇପାରବା, ସେ ଆଣିକି ମୋତେ ଦଉଥିଲେ, ଖୁଅଉଥିଲେ, ମୋ ଝିଅଟା ଜଲ୍ଦି ଭଲ୍ ହେଇଯିବ ବୋଲିକିରି। ତ ଏମିତି ସବୁ ଚାଲିଥିଲା। Thanks ଗଡ଼୍, ମୁଇଁ ମୋର୍ ଲାଇଫ୍ରେ ଏନ୍ତା ହେଇଛେ, ମୋର୍ ଫ୍ୟାମିଲିର କାହାରି ଏନ୍ତା କିଛି ନାଇଁ ହଉ କି ମୋର୍ ଦୁଶ୍ମନର ବି ଏନ୍ତା। ମୋର୍ ତ ଦୁଶ୍ମନ କେହି ନାଇଁ, ମୁଇଁ କାହାକେ ଦୁଶ୍ମନ ମାନେନି, କିନ୍ତୁ ଏନ୍ତା ଲାଇଫ୍ ମୋର୍ ନେଇ ଏବେ ଆସୁଛେ, ତାକେ ଖୋଜିଲାନ ଲାଇଫ୍ଟା ମାନେ ଏ 3-4 ବର୍ଷରେ ଯାହା ହେଇଛେ ମୁଇଁ ହିଁ ଜାନିଛେ। ଛୋଟବେଲେ ଥିଲାବେଳେ ମୋ ମାମୁଁ ଘରକେ ଯାଏ, କହନ୍ ଯେ ସେ ମାମୁଁ ମାନେ, ଭାଞ୍ଜି, ତମର୍ ବାପାର ଗୋଡ଼ ଭାଙ୍ଗିଗଲା, ତୋର ବାପା ଗୋଡ଼ ଭାଙ୍ଗିଗଲା, ଆଉ ତମେ ଏନେକା ଅଛ, ତମର୍ ବାପାର ଗୋଡ଼ ଭାଙ୍ଗିଗଲା ବୋଲେ ମୁଇଁ ସତେ ଭାବେ, ଆଉ କେନ୍ତା ଭାଙ୍ଗିଗଲା, କାଣା ଭାଙ୍ଗିଗଲା ବୋଲେ, ତମର୍ ବାପା ତ ଯାଉଥିଲେ ଆଉ ତାଙ୍କ ଗୋଡ଼େ ପିଲା ପଡ଼ିଗଲା, ଏନ୍ତା ସବୁ କହନ୍। ମୋର୍ ବାପା ଯେହେତୁ ମାଇନ୍ସରେ ଜବ୍ କରୁଥିଲେ, ତ ଏମିତି କହନ୍, ତ ମୁଇଁ ଡରିଯାଏ। ଆଉ ସେଟା ଛୋଟ ବେଲୁ ମୋର ଗୋଟେ ମନ ଭିତରେ ରହିଯାଇଥିଲା, ମୋ ବାପା ମାନେ ସେ ଡରଟା ପଶିଯାଇଥିଲା ମୋତେ ଯେ ମୋ ବାପାର ଗୋଡ଼ ଭାଙ୍ଗିଗଲେ କେନ୍ତା କରିବି, ମୋ ବାପାର ଗୋଡ଼ ବୋଲେ। ମୋ ମାମୁଁମାନେ କହୁଥିଲେ ଯେ ନି ଭାଙ୍ଗିଗଲା ବୋଲିକି, ଆଉ ଗୋଡ଼ ଭାଙ୍ଗିଗଲେ କେନ୍ତା ଲାଗେ, ଗୋଡ଼ ଭାଙ୍ଗିଗଲେ କେନ୍ତା ଲାଗ୍ସି, ଏନ୍ତା ମୋ ମାଇଣ୍ଡରେ ଆସେ, ପ୍ରାୟ ଟାଇମ୍ରେ ଆସେ। ଦେଖୁନ୍, ସତ୍କେ ସତ୍ ସେ ଗୋଡ଼ ଭଙ୍ଗା ଟାଇମ୍ ଫିଲ୍ କର୍ଲି, ଜାଣିପାରିଲି ଯେ କଷ୍ଟ କାଣା। ମଣିଷ ସତରେ ଯେନ୍ଟା ଭାବୁଥିସନ୍ ସେଇଟା ହିଁ ଲାଇଫ୍ରେ ଆଏସି କି। ମୁଇଁ ପ୍ରାୟ ଟାଇମ୍ ମୁଇଁ ସେଇଟା ମୋ ବାପା ବିଷୟରେ ସେନ୍ତା ସବୁବେଳେ ଭାବେ। Thanks ଗଡ଼୍, ମୋର୍ ବାପାର ଲାଇଫ୍ରେ ଏନ୍ତା କିଛି ନାଇଁ ହୁଏ। କିନ୍ତୁ ମୋର୍ ବାପା କେତେ ବଡ଼ କଷ୍ଟଟା ପାଇଥିତେ ଭାବଲା ବେଲେ କାଣା ଲାଗିଯାଏସି। ଯାହା ହଉ, କିଛି ନାଇଁ ହେ ମୋର୍ ବାପାର ଏନ୍ତା କିଛି ପ୍ରୋବ୍ଲେମ୍। ଆଜି ମୋତେ ଏ କଥାଟା ମୋ ମାଇଣ୍ଡକେ ଆସିଲା, ସେଥିଲାଗି ଆପଣଙ୍କୁ ମୁଁ ସେୟାର କରିଦେଲି। ତ ଏନ୍ତା ସବୁ ଗୁଡ଼ାକ ପ୍ରୋବ୍ଲେମ୍ ହେଇଥିଲା ମୋର୍ ଲାଇଫ୍ରେ।
ଆଉ ମୁଇଁ ନିଜେ ଯାହା ବି କରିଛେଁ, ମୁଇଁ ଘର ସେ ଡକ୍ଟର ଡରେ ନାଇକେ, ମୁଇଁ ମୋ ଘରୋଇ ଉପଚାର କରିଛେଁ। ଆଉ ଯେନ୍ଟା ଯିବା ଏକେ ସାଙ୍ଗେ ମୁଇଁ ଅପରେସନ୍ ପ୍ଲେଟ୍ କଢ଼ାବାର୍ ଲାଗି ଯିବି, ଆଉ ସେଟା ମୁଇଁ ଅଲଗା ଡକ୍ଟର ପାଖ୍କେ ଯିବି, ଗୋଟେ ଭଲ୍ ପ୍ରଫେସର୍ ପାଖ୍କେ ଯିବି। ତାର ଆଗରୁ ମୋତେ ମୋର୍ ହେଲ୍ଥ କଣ୍ଡିସନ୍ ପୁରା ଷ୍ଟ୍ରଙ୍ଗ କରବାର୍ ଅଛେ ଆଉ ପୁରା ମଜବୁତ ହେଇକି ରହିବାର ଅଛି। ମୋର୍ ମାଇଣ୍ଡକେ ଯେନ୍ଟା ମୁଇଁ ମାନେ ଭାବୁଥିଲି ଡିପ୍ରେସନ୍କେ ପଳେଇଥିଲି, ଡିପ୍ରେସନ୍ ମୁଇଁ ବାହାରି ଗଲି ଆଉ ବହୁତ ପୁରା ଷ୍ଟ୍ରଙ୍ଗ ହେବି, ଆହୁରି ଷ୍ଟ୍ରଙ୍ଗ, ମାନେ ଗୋଟେ ବର୍ଷ ମୋତେ ପୁରା ଷ୍ଟ୍ରଙ୍ଗ ହେବାର ଅଛି, ତାପରେ ପ୍ଲେଟ୍ କାଢ଼ବାର ଅଛି। ତ ସେଥିର୍ ଲାଗି ବୋଲିକି ମୁଇଁ ଘରେ ମୁଇଁ ଯେନ୍ଟା ବି ଟ୍ରିଟମେଣ୍ଟ ପତ୍ର ମାନେ ମୁଇଁ ଘରେ ହିଁ କରିଛେଁ। ଆଉ ତାପରେ 19 ପରେ ତ ଜାଣିଥିବେ ଯେ 19ରୁ ତ କରୋନା ହେଲା। ତ କରୋନାରେ ହିଁ ସେମିତି ମୁଇଁ କାଢ଼ା, ଘରୋଇ ଟ୍ରିଟମେଣ୍ଟ, ନ୍ୟାଚୁରୋପାଥି ଟ୍ରିଟମେଣ୍ଟ, ଯେନ୍ଟାକି ନ୍ୟାଚୁରାଲ୍ ଜିନିଷ ଖାଇକିରି, ଫ୍ରୁଟ୍ସ, ଜୁସ୍, ଭଲ୍ ଜିନିଷ, ସାଲାଡ଼ ଫାଲାଡ଼ ଖାଇକିରି, ଭଲ୍ ଖାନା ପିନା। ଆଉ ମୋର୍ ବଡ଼ିକେ ଯେନ୍ଟାକି ମିଲ୍କ ବି ମୋର୍ ବଡ଼ିକେ ଯଦି ନେବି ବୋଇଲେ ବି ଭଲ୍ ନୁହେଁ, କାହିଁକି ମୋର୍ ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି। ତ ହ୍ୱାଇଟ୍ ଜିନିଷ ମୋର୍ ମିଲ୍କ ମାନେ ଯେନ୍ତା ହେଲା ରାଇସ୍ ବି ହଉ, ମିଲ୍କ ହଉ, ଏସବୁ ଜିନିଷ ଗୁଡ଼ାକ। ତ କେତେଟା ଜିନିଷ ଏମିତି ଅଛି, ତ ସେଟାକି ମୋତେ ସୁଟ୍ ନାଇଁ କରେ, ତ ମୁଇଁ ନାଇଁ ନିଏ। ମିଲ୍କ ପିଇଲେ ଏନର୍ଜି ହେବା ବୋଲସନ୍, କିନ୍ତୁ ମୋତେ ସେଟା ବି ସୁଟ୍ ନାଇଁ କରେ। ତ ନ୍ୟାଚୁରାଲ୍ ଜିନିଷ ଯେନ୍ଟାକି ଫ୍ରୁଟ୍ସରେ ଆଉ ଭଲ୍ ଭଲ୍ ଜିନିଷ, ପ୍ୟାକେଟ୍ ଜିନିଷ ତ ବିଲକୁଲ ନାଇଁ, ପ୍ୟାକେଟ୍ ଜିନିଷ ବି ନାଇଁ ଖାଉଥିଲି। ଏନ୍ତା କରି 1 ଇୟର୍ ମୁଇଁ ରହିକରି ମୋର୍ ଦେହକେ ଟିକେ ଭଲ୍ କରି ଆଣିଛେଁ। ଇନୁ ଇନକେ ଯଦି ରହିଲେ କଲେ ବି ଭଲ୍ ହେବା, କିନ୍ତୁ ମୋର୍ ଶାଶୁ ମା ମୋର୍ ପାଖେ ରହି ନାଇଁ ପାରନ୍ ସବୁ ଟାଇମ୍। ସେ ଘରେ ବି ଆମର ସବୁ ଚାଷ ବାଡ଼ି କାମ ଅଛି। ତ ପୁରା ହେଲ୍ଥ ଟିକେ ଭଲ୍ କଣ୍ଡିସନ୍ ହେଲା ପରେ ମୋ ଶାଶୁ ମା ପଳେଇଗଲେ। ତ ବର୍ଷେ ଏଇଟା ହେଇଗଲାନ, ମୋର୍ ଶାଶୁ ମାର ଯିବାର ବର୍ଷେ ହେଇଗଲାନ। ଆଉ ଗୋଟେ 1 ବର୍ଷ, ମାନେ ଗୋଟେ ବର୍ଷ ହେଇ ମୁଇଁ ଏକଲା ନିନିକେ ସମ୍ଭାଳୁଛେଁ, ନିନିକେ ସମ୍ଭାଳୁଛେଁ। ନିନି ନେହାରିକା ବି ଥିଲା, ନେହାରିକା ବି ଏଇଟା ହଷ୍ଟେଲ ପଲାଲା। ଆଉ ନେହାରିକା ଯିବାର ଆଗରୁ ମୋତେ ବହୁତ ହିମ୍ମତ, ବହୁତ ହିମ୍ମତ ଦେଇଛେ, ବହୁତ ଷ୍ଟ୍ରଙ୍ଗ ବନେଇକରି ଯାଇଛେ ମୋର୍ ନେହାରିକା ବି। ତ ମୁଇଁ ଟିକେ ଇମୋସନାଲ୍ ହେଇଯାଏସି ମଝିରେ ମଝିରେ, ତ ଆପଣମାନଙ୍କୁ ଯଦି ଦୁଃଖ ଲାଗିଥିବା ତ ସରି। ଆଉ ତ ଏମିତି ଆଉ ନିଜର ଲାଗି ବୋଲି ନିଜକୁ ଷ୍ଟ୍ରଙ୍ଗ ହେବା ଲାଗି ପଡ଼୍ସି। ତ ସେଇଟା କଥା ଏ। ଇନୁ ଇନକେ ମୁଇଁ ସବୁବେଳେ ଷ୍ଟ୍ରଙ୍ଗ ହେଇକିରି ଥିବି, ତ ସବୁବେଳେ ହସ୍ମା ଆଉ ସବୁବେଳେ ହସାବି, ହସାବି ଆଉ ହସାମା, ନାଇଁ କେଁ? ତ ଏନ୍ତା ହିଁ ମୋର୍ ଲାଇଫ୍କେ ମୁଇଁ ଆଗ୍କେ ନଉଛେଁ, ଆଗ୍କେ ବଢ଼ୁଛେଁ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ତ ନିହାତି ଆପଣମାନେ ମୋତେ ଏନକରେଜ୍ କରାବେ। ଗୋଟେ ପ୍ରକାର କହିପାରିବେ ଯେ ଆପଣମାନଙ୍କର ଭଲ ପାଇବା। ତ ମୁଁ କେନ୍ତା ଜାଣିପାରିବି ଯେ ଆପଣମାନେ ମୋତେ ଭଲ ପାଉଛନ୍? ମୋତେ କମେଣ୍ଟ କରିବେ ମୋର୍ ଭିଡ଼ିଓକେ, ମୋତେ କିଛିଟା ସଜେଷ୍ଟ କରିବେ ଯେ ମୁଁ କେନ୍ତା ଟାଇପ୍ର ଭିଡ଼ିଓ ବନାବାର କଥା। ଆଉ ସେସବୁ ଗୁଡ଼ାକ ମୁଁ କାଣା କହିବି, ଆପଣମାନେ ତ ଜାଣୁଛନ୍। ତ ଏନ୍ତା ସବୁ କଥା ଏ। ଆଉ କଥା କହିଲେ ନାଇଁ, କଥା କହିବି ଆଉ ବତାବି କହିଲେ ନାଇଁ ସରେ। ମୋର୍ ଏକଲାର ଦୁଃଖ ନିନ, ସାରା ଦୁନିଆରେ ଦୁଃଖୀ ଅଛନ୍, ଦୁଃଖୀ ମାନେ ଦୁଃଖୀ ଭୋଗୀ ମାନେ ବି ଅଛନ୍। କିନ୍ତୁ ଆଜି ମୁଇଁ ଗୋଟେ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣେଇଦେଲି, ତ ମୁଁ ବହୁତ ହାଲକା ହେଇଗଲି। ଏବେ ମୋ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ମୁଁ ପୁରା କେନ୍ସି ଷ୍ଟ୍ରଙ୍ଗଲି କରି ନାଇଁ ପାରେ। ତ ସେସବୁ ଜିନିଷ ଧୀରେ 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 ହେବା, ମ୍ୟାନେଜ୍ କରିବି। ଆଉ କରୋନା ଲାଗି ମୁଇଁ କେନ୍ସି ଡକ୍ଟର ପାଖେ ଯାଇ ନାଇଁ ପାରି। ଆଉ ବହୁତ ଜଲ୍ଦି ଆମେ ଗୋଟେ ଭଲ୍ ମାନେ ନ୍ୟାଚୁରୋପାଥି ଟ୍ରିଟମେଣ୍ଟ ଲାଗି ଗୋଟେ ଜାଗାକେ ଯିବାର ଅଛି। ତ ସେ ଯଦି ଆମେ ଯାଉଛୁଁ, ତ ଆପଣଙ୍କୁ ସେଟା ବି ସେୟାର କରିବି। ଏଛେନ୍ ସେ କଥା ନାଇଁ କହେନି, ଯିବାର ଆଗରୁ କେନ୍ତା ସେ କଥା ବି କହିବି। ତ ଠିକ୍ ଅଛି, ବହୁତ ଭିଡ଼ିଓଟା ବହୁତ ଲେନ୍ଥି ହେଇଗଲାନ। ଆଉ ଏନ୍ତା ଥିଲା ମୋର୍ ମାନେ ଜର୍ଣ୍ଣି, ମୋର୍ ହେଲ୍ଥ କଣ୍ଡିସନ୍ ଧୀରେ ଧୀରେ ମୁଇଁ ଠିକ୍ କରିକରି ଆନୁଛେଁ। ଆଉ ଇନୁ ଇନକେ ଠିକ୍ ହେବି, ମୁଇଁ ପୁରା ଆଶା ଅଛି ମୁଇଁ ଠିକ୍ ହେବି। ଆଉ ସେ ଗୋଡ଼ର ମୁଇଁ ପ୍ରପର୍ ଚାଲିପାରେ ନି ପାରେ, ସେଟା ତ ଟାଇମ୍ ଜଣା ପଡ଼ବା, ଆଉ ପୁରା ଟାଇମ୍ ଆସିଲେ ଜଣା ପଡ଼ବା ସେଟା। କିନ୍ତୁ ମୁଇଁ ମୋର୍ ଷ୍ଟ୍ରଙ୍ଗ ନିହାତି ହେବି। ତ ଏତ୍କି ସବୁ ଥିଲା ମୋର୍ ହେଲ୍ଥର ଜର୍ଣ୍ଣି। ଆଉ ଦେଖୁନ୍, ନିନି ବି ପଲେଇ ଆସିଲାନ। ମୋତେ କେତେ ବଜେ ହେବା खिड़की अरे पानी पियेंगे, रुको, पानी पियेंगे, उसमें पानी है जब।
ପାନି ଗ୍ଲାସ୍ ପାନି। ତ ସେ ବି ଛୋଟ ଛୁଆଟା କେତେବେଳେ ରହିବା। ତ ଠିକ୍ ଅଛି, ଏନ୍ତା ସବୁ ଥିଲା। ଆଉ ଆଶା କରୁଛେଁ ଯେ ମୋର୍ ମନର କଥା ବୁଝିପାରବେ, ମୋର୍ ମନର କଥା ଜାଣିପାରିଥିବେ। ହଁ ବେଟା, ହଁ, ଠିକ୍ है, मैं दे रही हूँ, रुको। ତ ଠିକ୍ ଅଛେ, ଆଜି କହିଦେଲି, ମୋର୍ ମନଟା ହାଲକା ଲାଗିଗଲା ଇନୁ ଇନକେ। ଆଉ ଏ ବିଷୟରେ କିଛି ନାଇଁ କହେଁ। ଭଲ୍ କରି ରହେମା, ଭଲ୍ କରି ଭିଡ଼ିଓ ବନାମା, ଭଲ୍ ଭଲ୍ ଭିଡ଼ିଓ ସବୁ ସେୟାର କରବି। ଆଉ ଆଶା କରୁଛେଁ ଯେ ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବା ଆଉ ମୋର୍ ଦୁଃଖର କଥା ବି ବୁଝିପାରିଥିବେ, ମୋର୍ ପ୍ରୋବ୍ଲେମ୍ ବି ଜାଣିପାରିଥିବେ। ତ ସେଇଟା ହେଉଛି କଥା। ଆଉ ଠିକ୍ ଅଛି, ଆଜିର ଭିଡ଼ିଓକେ ଏଇନେ ରଖମା। ଭିଡ଼ିଓକେ ରଖବାର୍ ଆଗରୁ କହିବି ଯେ ଭିଡ଼ିଓକେ ମାନେ ଭଲ ଲାଗେ ଯଦି କମେଣ୍ଟ କରବେ, ଲାଇକ୍, କମେଣ୍ଟ, ସେୟାର କରବାର୍କେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ପାଖେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ଆଜିର ଭିଡ଼ିଓକେ ଏଇନେ ରଖମା। ଦେଖା ଫିର୍ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। Till then, stay tuned, bye bye.